ନରସିଂହପୁରରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ। ନରସିଂହପୁରସ୍ଥିତ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ନିକଟରେ ଆଜି ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ନରସିଂହପୁର ଅଞ୍ଚଳର ବିଭିନ୍ନ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବିଭିନ୍ନ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାରର ପ୍ରକଳ୍ପକୁ ପ୍ରଦର୍ଶନ କରିଛନ୍ତି। ବରିଷ୍ଠ ବିଭାଗରେ ରେଗଡ଼ା ବିଶ୍ୱନାଥ ବିଦ୍ୟାପୀଠ ସୁଶୀଲ ଦେହୁରୀ ପ୍ରଥମ ହୋଇଥିବା ବେଳେ ଜିପି ହାଇସ୍କୁଲ ବାସାଳିହତାର ଛାତ୍ରୀ ସାଇ ସ୍ମୃତି ସିଂ ଦ୍ୱିତୀୟ ଏବଂ କମଳଡିହ ଚିନ୍ତାମଣି ସରକାରୀ ହାଇସ୍କୁଲର ଛାତ୍ର ସୌମ୍ୟରଞ୍ଜନ ସାହୁ ତୃତୀୟ ହୋଇଛନ୍ତି। କନିଷ୍ଠ ବିଭାଗରେ ଅଲବ ସରକାରୀ ହାଇସ୍କୁଲର ଛାତ୍ରୀ ସଭା ପ୍ରଧାନ ପ୍ରଥମ ହୋଇଥିବା ବେଳେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ର ଜ୍ୟୋତିରଞ୍ଜନ ଶତପଥୀ ଏବଂ ପାଇକ ବାରବାଟୀ ଦକ୍ଷିଣକାଳୀ ସରକାରୀ ହାଇସ୍କୁଲର ଛାତ୍ରୀ ସ୍ମୃତି ରେଖା ନାୟକ, ସ୍ୱୟଂଶ୍ରୀ ପ୍ରତିହାରୀ ଯୁଗ୍ମ ଦ୍ୱିତୀୟ ହୋଇଥିବା ବେଳେ ଜେମାଦେଇପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ର ସୌମ୍ୟକାନ୍ତ ପ୍ରଧାନ ତୃତୀୟ ହୋଇଛନ୍ତି। ମୁଖ୍ୟ ଅତିଥି ଭାବେ କଟକ ଜିଲ୍ଲା ପରିଷଦ ସଭାପତି ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମିଶ୍ରଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ସମ୍ମାନିତ ଅତିଥି ଭାବେ ନରସିଂହପୁର ପଞ୍ଚାୟତ ସମିତିର ଅଧ୍ୟକ୍ଷା ଶ୍ରୀମତୀ ସସ୍ମିତା ଜେନା, ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ, ମଣ୍ଡଳ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନରସିଂହପୁର, ଶ୍ରୀଯୁକ୍ତ ନାରାୟଣ ନାୟକ, ଉପାଧ୍ୟକ୍ଷ ନରସିଂହପୁର ପଞ୍ଚାୟତ ସମିତି, ଶ୍ରୀମତୀ ଗୀତାଞ୍ଜଳି ପାତ୍ର, ଜିଲ୍ଲା ପରିଷଦ ସଭ୍ୟା ଜୋନ୍ 17, ଶ୍ରୀଯୁକ୍ତ ଗୟାଧର ସାହୁ, ସରପଞ୍ଚ ପାଇକପଡ଼ା ପାଟଣା। ମୁଖ୍ୟ ବକ୍ତା ଭାବେ ଡକ୍ଟର ଦୀପକ କୁମାର କରଣ, ଯୁବ ବୈଜ୍ଞାନିକ ନାସା, ଶ୍ରୀଯୁକ୍ତ ଅରବିନ୍ଦ ଆଚାର୍ଯ୍ୟ, ଅଧ୍ୟକ୍ଷ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ କଟକ, ଶ୍ରୀମତୀ ଅର୍ଜୁନା ମଞ୍ଜରୀ ଦାସ, ଏଲ୍ବିଓ, ଶ୍ରୀମତୀ ସରୋଜ ନଳିନୀ ସାହୁ, ଏବିଇଓ ଉପସ୍ଥିତ ଥିଲେ। ସଭା ଶେଷରେ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ପ୍ରଧାନ, ମଣ୍ଡଳ ଶିକ୍ଷା ଅଧିକାରୀ ନରସିଂହପୁର ଧନ୍ୟବାଦ ଅର୍ପଣ କରିଥିଲେ। କଟକ ଜିଲ୍ଲା ନରସିଂହପୁରରୁ ରମେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।